ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ତ ଏବେ ହେଲାଣି 7ଟା। 7ଟାରେ ପୁଅ ଉଠିଥିଲା। 6ଟାରେ ପୁଅକୁ ତେଲ ଲଗେଇକିରି ତାକୁ ଖୁଆଇଦେଲି। ପୁରା ଗୋଟେ ଘଣ୍ଟା ଲାଗିଲା, ମାନେ ଖାଇବାଟା ଲେଟ୍। ଆଉ 7ଟା ହେଇଗଲାଣି। ତ ଯିବା ଗାଧେଇ ଯିବା। ଗାଧେଇ ଯିବା ଆଗରୁ ମୁଁ ସବୁବେଳେ ଟିକେ ସକାଳୁ ଉଠି ଗ୍ରୀନ୍ ଟି ପିଇ। ତ ଗ୍ରୀନ୍ ଟି ନ ପିଇବା ଆଗରୁ ସେ ଉଠି ପଡ଼ିଲା, ତ ତା ତେଲ ଲଗେଇ ଦେଇଛି, ଶୋଇ ସେ ପୁଣି ଶୋଇପଡ଼ିଲା। ଚାଲନ୍ତୁ, ପୁଣି ଟିକେ ଗ୍ରୀନ୍ ଟି ପିଇକି ଆଉ ଯିବି ଗାଧେଇ। ଚାଲନ୍ତୁ, ଏଠିକୁ ମୁଁ ପାଣି ପ୍ୟାନରେ ବସେଇଦେବି। ଦେଖନ୍ତୁ, ଏଠି ଦୁଇଟା କପ୍ ନେଇଛି, ଏଇଟା ମାଆଙ୍କର ଆଉ ଏଇଟା ମୋର। ଆଉ ତା ଦେହରେ ଟିକେ ମହୁ ଦେଇଦେବି। ତା ଦେହରେ ମହୁ ଟିକେ ଦେଇଦେବି ଏତିକି। ଏଇଟା ହେଲା ଆମ ଗ୍ରୀନ୍ ଟି। ଲାଗିଯାଇଛି। ଦେଇଦେଲି ଆକୁ ଏମିତି ଟିକେ। ତ ମୋ ଗ୍ରୀନ୍ ଟି ଏବେ ରେଡ଼ି ହେଇଯାଇଛି, ତ ପିଇବା। ମା ମନା କଲେ ପିଇବା ପାଇଁ, ସେ ଗାଧେଇ ପଳେଇଲେ, ସେଥିପାଇଁ ମୁଁ ପିଉଛି। ଗ୍ରୀନ୍ ଟି ପିଇଲେ ସକାଳୁ ଟିକେ ଫ୍ରେଶ୍ ଲାଗିବ ଆଉ ପେଟ କମିବ, ହେଲ୍ଥ ଟିକେ କମିବ। ସକାଳୁ ଉଠି ଯୋଗ କରିବେ ଆଉ ଗ୍ରୀନ୍ ଟି ପିଇବେ, ଦୁଇଟା କଲେ ମାନେ ନିଶ୍ଚିନ୍ତ ତୁମର ହେଲ୍ଥ କମିଯିବ, ଯେତିକି ହେଲ୍ଥ ଥିବ। ଚାଲନ୍ତୁ, ମୁଁ ପିଇ ଦେଇକି ତ ଗାଧେଇ ଯିବି। ଗାଧେଇକି ଆସିକି ତ ଆଉ ଯାହା କରିବି ଆପଣଙ୍କ ସହିତ ସେୟାର କରିବି। ତ ଆଉ ଗୋଟେ କଥା, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନୂଆ ଆସିଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ। ଆଉ ବହୁତ ମାତ୍ରାରେ ଆଉ ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ଆଉ ଆପଣମାନେ କ'ଣ କରନ୍ତି ସକାଳୁ, ତ ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଯେଉଁମାନେ ସିଜରିଆନ୍ ହେଇଛନ୍ତି, ତାଙ୍କ ପେଟ ବଢ଼ିଯାଉଥିବ, ତ ପେଟଟା ଫୁଲିଯାଏ ସିଜରିଆନ୍ ପରେ, ତ ଆପଣ କ'ଣ କରନ୍ତି ଟିକେ ପ୍ଲିଜ୍ କମେଣ୍ଟରେ କହିବେ। ତ ମୁଁ ସିଜରିଆନ୍ ହେଲା ଦିନଠୁ ବେଲ୍ଟ ଆଣିଥିଲେ, ବେଲ୍ଟ ଭିଡ଼େ ଆଉ ଗ୍ରୀନ୍ ଟି ପିଏ ଆଉ ଯୋଗ କରେ, ଏତିକି କରେ। ତ କେତେବେଳେ ମାନେ ସବୁବେଳେ ଟାଇମ୍ ହୁଏନି। ସକାଳୁ ଉଠି ପୁଅ କାମ କରେ, ସେଥିପାଇଁ ଟାଇମ୍ ହୁଏନି। ତ ଯେତେବେଳେ ଟାଇମ୍ ମିଳେ ମୁଁ ଏସବୁ କରେ। ତ ପ୍ଲିଜ୍ କମେଣ୍ଟରେ କହିବେ ପେଟ କମିବା ପାଇଁ କ'ଣ, ମାନେ ପେଟ ଯେଉଁ ସିଜରିଆନ୍ ପରେ ଫୁଲିଯାଏ, ଆପଣ କମେଇବା ପାଇଁ କ'ଣ ସବୁ କରନ୍ତି, ପ୍ଲିଜ୍ କମେଣ୍ଟରେ କହିବେ। ମୁଁ ତ ଏଇଆ ସଜେଷ୍ଟ ଦେଲି ଯେ ବେଲ୍ଟ ଭିଡ଼ିବ ଆଉ ଗ୍ରୀନ୍ ଟି ପିଇବ ଆଉ ଯୋଗ କରିବ, ଏଇ ତିନିଟା କରିବ। ମୁଁ ଗାଧେଇ ନଥିଲି ଯେତେବେଳେ, ସେତେବେଳେ ଭିଡ଼ିଓ କରିଥିଲି। ଗାଧେଇ ସାରିଲା ପରେ ମୁଁ ଆଉ ଆପଣଙ୍କ ସହିତ କଥା ହେଇନି। ଆଉ ମୁଁ ଗାଧେଇକି ଆସିକି ଖାଇକି ପଖାଳ ଖାଇଲି, ଖାଇକି ମା ପଳେଇଲେ ଅଫିସ୍। ତାପରେ ପୁଅକୁ ହଜବେଣ୍ଡ ଗାଧେଇ ଦେଲେ, ମୁଁ ତାକୁ ଖୋଇକି ଶୁଆଇ ଦେଇଛି। ତାପରେ ମୋର ବେଳା ପାଇଁ ରୋଷେଇ ହେଉଛି। ଏଠି ଭାତ ବସିଛି ଆଉ ଗୋଟେ ଭେଣ୍ଡି ଆଳୁ ତରକାରୀ କରିବି। ଏଟା ସବୁ କାଟିକି ରଖିଛି। ତ ଆର ରେସିପି ଆପଣଙ୍କୁ ସେୟାର କରିଥିଲି, ସେଥିପାଇଁ ଆଉ ଦେଖାଉନି। ଯେଉଁମାନେ ନ ଦେଖିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଯାଇକିରି ସର୍ଚ୍ଚ କରନ୍ତୁ, ଦେଖିପାରିବେ ଭେଣ୍ଡି ଆଳୁର ରେସିପି, ଭେଣ୍ଡି ଆଳୁର ତରକାରୀ କେମିତି ମୁଁ ବନାଏ। ତ ଯେଉଁମାନେ ନ ଦେଖିଛନ୍ତି, ଜଲ୍ଦି ଜଲ୍ଦି ଯାଇ ଦେଖନ୍ତୁ। ଆଉ ଏଠି ଆଳୁ ଆଉ କଦଳୀ, ଆଳୁ ଆଉ ବନ୍ତଳ କଦଳୀ ଯେଉଁ ସବୁ ଭାଜିକି ରଖିଦେଇଛି। ଆଉ ପୁଅର ଏଠି ସିଝା ବନେଇ ଦେଇଛି। ତ ଭେଣ୍ଡି ଆଳୁ ତରକାରୀ ଖାଲି କରିଦେଲି ତ ରୋଷେଇ ସରିଯିବ। ସରିଗଲେ ତାର ପୁଅକୁ, ପୁଅ ଉଠିବ, ପୁଅକୁ ପୁଣି ଖୁଆଇବି। ତାପରେ ସବୁ ଏମିତି ଚାଲିଛି କାମ। ଆଜି ହେଲା ମଙ୍ଗଳବାର, ସେଥିପାଇଁ ଆଜି ସାଧା। ଏଠି ଆଳୁ ଭାଜିକି ରଖିଦେଇଛି, ତ ଭେଣ୍ଡି ଭାଜିଛି। ତ ଏମିତି ଚାଲିଛି କାମ। ଆଡ଼େ ଟିଭି ଲଗେଇ ଦେଇଛି, ତ ଟିଭି ଟିକେ ଦେଖୁଛି, ଆଡ଼େ ରୋଷେଇ ଟିକେ କରୁଛି। ତ ପୁଅ ଉଠିଲେ ତାକୁ ଖୁଆଇବି, ସେ ଶୋଇପଡ଼ିଲାଣି। ତ ଏମିତି ଆଜି ମୋର ଚାଲିଛି କାମ। କହ କହ, ମୋ ନାଁ ଅଖିଆ। ମାନେ ଗୋଟାଏ ଘଣ୍ଟା ହେଲାଣି, 12ଟାରୁ ହେଇଗଲା ଗୋଟେ ତା ଖାଇବା। ମାନେ ଗୋଟାଏ ଘଣ୍ଟା ଲାଗୁଛି ଖାଇବା ପାଇଁ। ମୋର ମାନେ ଅଣ୍ଟା ପେନ୍ ହେଲାଣି ଏତେ ଜୋର। ଦେଖନ୍ତୁ, ଖାଇକି ଆଉ ଏବେ ଖାଇବା ତାର ସରିଲା। ପାଟିରେ ବି ଟିକେ ପାଣି ରଖିଛି, ଦେଖନ୍ତୁ, ଢୁକୁନି। ଏଇଠି ତାକୁ ଖୁଆଉଥିଲି, ଏଇଠି ତାକୁ ଖୁଆଉଥିଲି, ଏବେ ଖାଇବା ତାର ସରିଲା। କାହିଁକି ଏତେ ହଇରାଣ କରୁଛୁ ମତେ? ଟୋଟାଲି ଖାଉନି। ମାନେ ଖାଇବା ନାଁ ଧଇଲେ ମାନେ ତାର କ'ଣ ହଉଛି। ଖାଇବା କଥା କହିବନି, ସବୁବେଳେ ଖାଲି ବୁଲିବ ଆଉ ଖେଳିବ। ଦେଖନ୍ତୁ କେମିତି ଅନେଉଛି, କାହିଁକି ନା ପାଟିରେ ପାଣି ପୁରେଇଛି ତ ସେଥିପାଇଁ ପାଟି ଆଉ ଖୋଲୁନି। ସେମିତି ଏବେ ପୁରେଇକି ରଖିବ। ମାନେ ମୁଁ ଯେତେବେଳେ ତାକୁ ଏକୁଟିଆ ଛାଡ଼ିଦେବି, ତାକୁ ବାହାର କରିଦେଇକି ଏମିତି ଏମିତି ହାତରେ ଲେସିବ। ମୋ ଅଛୁ ନା ଛୁଆ। ତା ମୁଣ୍ଡ ଏମିତି ବାନ୍ଧି ଦେଇଛି, ଚୁଟି ମୁହଁରେ ପଡୁଛି ବୋଲି। ତାପରେ ତାକୁ ଡ୍ରେସ୍ ପିନ୍ଧେଇଦେଲି, ଖୁଆଇ ସାରିଲା। କିଏ ଫୋପାଡ଼ିଲା? ବାବା ଫୋପାଡ଼ି ଦେଇଛନ୍ତି ପୁଅକୁ। ମୁଣ୍ଡ କ'ଣ ହେଇଛି ଏଠି, ଏଇ ସାଇଡ୍ ହେଇକି ପଡ଼ିଲା, ବେଡ୍ ଉପରୁ ପଡ଼ିଲା। ଇଏ ଖେଳିକି ଆସିଲେ ଧୋଇ ହେବାକୁ, ଧୋଇ ହେବି ବୋଲି ମୁଁ ତାକୁ ଦେଇକି ଯାଇଥିଲି। ମୁଁ କହିଲି ମୁଁ ଆସେ, ଧୋଇ ହେବ। ତ ତାକୁ ଖଟରୁ ଗଳି ପଡ଼ିଲା, ଏମିତି ଏଇପଟ ସାଇଡ଼୍ ଗଳି ପଡ଼ିଲା। ତା ବରଫ ଲଗେଇଛି। ଦେଖନ୍ତୁ କେତେ ଜୋର ଲାଲ ହେଇଯାଇଛି, ସବୁବେଳେ ପଡୁଛି। ଏଇ ହେଲା ପକଉଛନ୍ତି ସବୁବେଳେ ତାକୁ ବେଡ୍ ଉପରେ।
ଗୋଟେ ଭିଡ଼ିଓ ହବ ସେଠି।
ଆଜି ହଜବେଣ୍ଡ ହେଲା ରୋଷେଇ କରୁଛନ୍ତି, କାହିଁକିନା ମୋ ମୁଣ୍ଡ ଟିକେ କ'ଣ ହେଉଛି, ମୁଁ ଶୋଇଥିଲି, ସେଥିପାଇଁ ସେ ଆଜି ରୋଷେଇ କରୁଛନ୍ତି। ଏଠି କ'ଣ କରୁଛ? କ'ଣ କରୁଛ?
ଭଜିଆ ହବ, ଅଣ୍ଡା ଭଜିଆ।
ଅଣ୍ଡା ଭୁଜିଆ କରିବେ, ଖାଲି ମାଆଙ୍କ ପାଇଁ ହବ। ମୁଁ ବେଲିଦେବି, ବେଲିଦେବି, ତମେ ସେକିଦେବ ହେଲା। ତ ମୋ ମୁଣ୍ଡଟା ଆଜି କ'ଣ ହେଉଛି, ସେଥିପାଇଁ ସିଏ କହିଲେ ଅଣ୍ଡା ଭୁଜିଆ କରିଦେବେ, ଡାଲି ଅଛି ତ ଖାଇବେ ସମସ୍ତେ। ଆଉ ଥରେ ମୋ ପାଇଁ କରିଥିଲେ ରୁଟି, ମୁଁ ମେଡ଼ିକାଲରେ ପଢ଼ିଥିଲି ଯେତେବେଳେ ଯାଇଥିଲି, ଫାଷ୍ଟ ଟିକେ ଯାଇଥିଲି, ମୋ ଦେହକୁ ଟିକେ ଭଲ ନଥିଲା।
ମତେ ସବୁ ଆସିବ କିନ୍ତୁ ରୁଟି ଆସିବନି।
ରୁଟି।
ରୁଟି ବେଲି ଆସିବନି।
ମାନେ
ରୁଟି ସବୁ ଆସିବ କିନ୍ତୁ ବେଲିବାକୁ ଓଲା ହବନି କେବେ ମୋ ଜୀବନରେ, ହେଇପାରିଲାନି।
ରୁଟି ମାନେ କରିକି ନେଇଥିଲେ, ଅଧା ପୋଡ଼ା କଞ୍ଚା ଏମିତି କରିଥିଲେ, ତ ମୁଁ ସେଇଆ ଖାଇ ଦେଇଥିଲି। ନେଇକି ନେଇନଥିଲ ମେଡ଼ିକାଲ ଯେତେବେଳେ ପଡ଼ିଥିଲି? ତ ମୋ ପାଇଁ କରିକି ନେଇଥିଲେ। ଆଉ ତ କେହି ନଥିଲେ, ମା ଥିଲେ ତାଳଚେରରେ, ସେଥିପାଇଁ ଆଉ ସେ ମୋ ପାଇଁ ବନେଇକି ନେଇଯାଆନ୍ତି ମେଡ଼ିକାଲ।
ଏଠି ପିଆଜ, ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର ସବୁ କାଟୁଛନ୍ତି। ଅଣ୍ଡା ଭୁଜିଆ ରାତିରେ ହବ, ଅଣ୍ଡା ଭୁଜିଆ, ଡାଲି ଅଛି, ଆମେ ଭାତ ଖାଇବୁ ଆଉ ମା ରୁଟି ଖାଇବେ। ଚାଲନ୍ତୁ। ମୁଣ୍ଡଟା କ'ଣ ହଉଥିଲା, ସନ୍ଧ୍ୟାବେଳୁ ଶୋଇଥିଲି, ପୁଅ ବି ଖାଇନି, ଶୋଇପଡ଼ିଛି, ତାକୁ ପୁଣି ତାକୁ ଖୁଆଇଦେବୁ ଟିକେ। ଏଠି ରୁଟି ବେଲିଛି, ତ ସେ ଗୋଟେ ଗୋଟେ ନେଇକିରି ଏଇଠି ସେକୁଛନ୍ତି ଆଉ ଅଣ୍ଡା ଏଇଠୁ ନେଇକିରି ଭାଜୁଛନ୍ତି।
ଚାରିଟା ଅଣ୍ଡା ମାରିବି। ଚାରିଟା ଅଣ୍ଡା ମାରିବି।
ତ ଚଲେଇଛନ୍ତି ତାଙ୍କର କାମ। ମୁଁ ଖାଲି ବେଲି ଦେଲି ତିନିଟା ରୁଟି, ମା ହେଲା ଖାଇବେ ବୋଲି। ଅଣ୍ଡା ଭୁଜିଆ ଆଡ଼େ ରୁଟି ବନଉଛନ୍ତି, ମୁଁ ବେଲି ଦେଲି, ସେ ସେକୁଛନ୍ତି।
ତଡ଼କା ଭଳିଆ ହେଲା ଆଉ କଣ?
ଆଉ ଅଣ୍ଡା ଭୁଜିଆ କଲେନି, ଅଣ୍ଡା ତଡ଼କା କରିଦେଲେ। ଡାଲି ଥିଲା ଯୋଉ, ସେଇଥିରେ ଅଣ୍ଡା ଦେଇକିରି ଅଣ୍ଡା ତଡ଼କା ଭଳିଆ କରିଦେଲେ। ଶୁଙ୍ଘୁଛନ୍ତି କେମିତି ବାସ୍ନା।
ବଢ଼ିଆ ବାସ୍ନା ଆସୁଛି।
ଆହା, ତ ଦେହ ଖରାପ ହେଇଥିବ ସେତେବେଳେ ସ୍ୱାମୀମାନେ ରୋଷେଇ କରିଦେଲେ ଟିକେ, ମାନେ ଯାହା ବି ଟିକେ କରିଦେଲେ ଟିକେ ବଢ଼ିଆ ଲାଗେ। ଆଉ ଯେତେବେଳେ ଭୁବନେଶ୍ୱରରେ ଥିଲି ନା, ଯେତେବେଳେ ମୁଁ ପ୍ରେଗନେଣ୍ଟ ଥିଲି, ସେତେବେଳେ ବହୁତ ହି ମୋର ସେବା କରିଛନ୍ତି। ସେତେବେଳେ ଖାସ୍ ମୁଁ ଭିଡ଼ିଓ ବନେଇଥାନ୍ତି। ତ ସେତେବେଳେ କିଛି ବି କାମ ନଥିଲା, ଆଉ ପୁରା ଫୁଲ୍ ଫାଙ୍କା ଥିଲି।
ଆଉ କଣ ଢାଙ୍କୁଣୀ ଦିଅ ଗୋଟେ।
ଆଉ ସେତେବେଳେ ବି ମୋର ବହୁତ ସେବା କରିଛନ୍ତି।
ଢାଙ୍କୁଣୀ ଗୋଟେ ଦିଅ।
ହାଁ,
ଢାଙ୍କୁଣୀ ଦିଅ।
ବହୁତ ସେବା କରିଛନ୍ତି। କିନ୍ତୁ ମୋର ସେତେବେଳକୁ ଟିକେ ମୋ ଦେହ ଭଲ ରୁହେନି। ଶୀତ ଦିନ ପଡ଼ିଗଲା ନା, ବର୍ଷା ଦିନ, ଶୀତ ଦିନ ଏମିତି ପଡ଼ିଗଲା, ତ ବହୁତ ଥଣ୍ଡା ଫଣ୍ଡା ହେଇଯାଏ ଆଉ ଦେହ ଭଲ ରୁହେନି। କେହି ମୋ ପାଖରେ ନଥିଲେ ସେତେବେଳେ, ମା ଇଆଡ଼େ ଥିଲେ। ତ ସିଏ ମୋର ବହୁତ ହି ସେବା କରିଛନ୍ତି, ବହୁତ ମାନେ ସ୍ୱାମୀ ଯାହା ବି ସେବା କରିବା କଥା ସବୁ ସିଏ କରିଛନ୍ତି। ରୋଷେଇ ବାସ ଠାରୁ ସବୁ କରିଛନ୍ତି, ମଡ଼ା ଘଷା ଠାରୁ ସବୁ କରନ୍ତି। ଆଉ ସେତେବେଳେ ଖାସ୍ ମୁଁ ଭିଡ଼ିଓ ବନେଇଥାନ୍ତି, ତ ଆପଣଙ୍କୁ ଦେଖେଇଥାନ୍ତି, ସବୁ ସେୟାର କରିଥାନ୍ତି। ତ ସ୍ୱାମୀମାନେ ଏମିତି ଟିକେ ସ୍ତ୍ରୀମାନଙ୍କ ପାଖରେ ଏପଟ ସେପଟ ହେଲେ ତ ଭଲ ଲାଗେ।
ହଁ।
ଯେମିତି ପେସା ହଳଦୀ କିଲେ ଖଣ୍ଡେ ହେବ, ତ ଆମର ସବୁବେଳେ ପେସା ହଳଦୀ ଆସେ। ଆଉ ଏଠି ଆମ୍ବ ଆଣିଛନ୍ତି, ଆମ୍ବ ଏଗୁଡ଼ା କଞ୍ଚା ଆମ୍ବ ଗୁଡ଼ା। ତ ଚାଲନ୍ତୁ, ଏଇଟା ହଳଦୀ। ରୋଷେଇ ସରିଗଲା, ଦେଖିବା। ମୋ ପୁଅ ଶୋଇଥିଲା ଉଠିଗଲାଣି, ଶୋଇଥିଲା ଉଠିଗଲାଣି, ତ ତାକୁ ଯାଉଛି ଖୁଆଇବି।